ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟମୟ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଯାଜପୁର କୁଆଖିଆ ଥାନାରେ ରାକେଶକୁ ରଖି ପଚରାଉଚରା କରାଯାଉଛି। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟମୟ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଯାଜପୁର କୁଆଖିଆ ଥାନାରେ ରାକେଶକୁ ରଖି ପଚରାଉଚରା କରାଯାଉଛି। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟମୟ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଯାଜପୁର କୁଆଖିଆ ଥାନାରେ ରାକେଶକୁ ରଖି ପଚରାଉଚରା କରୁଛି ପୋଲିସ। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜି ରିମାଣ୍ଡରେ ନେଇଛି ପୋଲିସ। 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଯାଜପୁର କୁଆଖିଆ ଥାନାରେ ରାକେଶକୁ ରଖି ପଚରାଉଚରା କରାଯାଉଛି। ଯାଜପୁର କୁଆଖିଆ ଥାନା ପୋଲିସ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ପଚରାଉଚରା କରୁଛି। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ସେ ନେଇକି ଜେରା କରୁଛି ପୋଲିସ। 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଆଜିଠାରୁ 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶ, ତେବେ କେଉଁ କେଉଁ ଦିଗ ଉପରେ ପଚରାଉଚରା କରିବ ପୋଲିସ, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ଇତିସ୍ମୃତି, ଗତକାଲି ଯେଭଳି ଭାବରେ ଜିଲ୍ଲା ଜଜ କୋର୍ଟଙ୍କ ଠାରୁ ରିମାଣ୍ଡରେ ଆବେଦନ ଯୋଉ ପୋଲିସ କରିଥିଲା, ରିମାଣ୍ଡରେ ନିର୍ଦ୍ଦେଶ ଦେବା ପରେ ଆଜି ତାକୁ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ଅଣାଯାଇଛି ଏବଂ କୁଆଖିଆ ଥାନାରେ ତାକୁ ରଖାଯାଇଛି। ଏବଂ ଏସଡିପିଓ ନିଜେ ଚିନ୍ମୟ ନାୟକ ଅଛନ୍ତି, କୁଆଖିଆ ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଥାନା ଅଧିକାରୀ ଓ ଗୋଟେ ଟିମ୍ ସେମାନେ ପଚରା ଉଚରା ଜାରି ରଖିଛନ୍ତି। ଏବଂ ଏଠି ପଚରା ଉଚରା ସରିବା ପରେ ଯାହା ସୂଚନା ମିଳୁଛି, ତାଙ୍କୁ ଭୁବନେଶ୍ୱର ନିଆଯିବ। ଏବଂ ଯେହେତୁ ତିନି ତିନୋଟି ସିସିଟିଭି ଫୁଟେଜ ପୋଲିସ ହସ୍ତଗତ ହେଇଥିଲା, ତେଣୁ ଭୁବନେଶ୍ୱରରେ ଯୋଉ ରେଷ୍ଟୁରାଣ୍ଟରେ ବା ଯୋଉ ଗେଷ୍ଟ ହାଉସରେ ଥିବାର ଯୋଉ ସିସିଟିଭି ଫୁଟେଜ, ତାକୁ ଆଧାର କରିକି ପୋଲିସ ମଧ୍ୟ ଭୁବନେଶ୍ୱର ନେଇକି ସେସବୁ ଯାଞ୍ଚ କରିବ। ଅଭିଯୁକ୍ତକୁ ଭୁବନେଶ୍ୱର ନେଇକି ସେଠି ସବୁ ତନଖି କରିବା ପରେ ନିଶ୍ଚିତ ଭାବରେ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ସ୍ମୃତି।
ନିଶ୍ଚୟ ତିନି ତିନୋଟି ସିସିଟିଭି ଫୁଟେଜ ଲାଗିଛି ପୋଲିସ ହାତରେ। ତା ସହିତ ଆଜିଠାରୁ 3 ଦିନିଆ ରିମାଣ୍ଡରେ ମଧ୍ୟ ରାକେଶକୁ ନେଉଛି ପୋଲିସ। ତେବେ ଅପରପକ୍ଷରେ ଅଭିଯୁକ୍ତର ଯୋଉ ସହଯୋଗୀ ଅଛି, ତାକୁ ଧରିବା ପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯୋଉ ଘଟଣା ଘଟିଥିଲା, ଯେଭଳି ଭାବରେ ସିସିଟିଭି ଫୁଟେଜ ପ୍ରଥମେ ଯୋଉ ମିଳିଥିଲା, କୁଆଖିଆ ମୂଳାପାଳ ନିକଟରେ ରାସ୍ତା କଡ଼ରେ ଫିଙ୍ଗିବା ସମୟର ଯୋଉ ସିସିଟିଭି ଫୁଟେଜ ମିଳିଥିଲା, ସେଥିରେ ଜଣେ ଗାଡି ଚଲାଉଥିବାର ଯୋଉ ଦୃଶ୍ୟ, ତାକୁ ସହଯୋଗୀ ବୋଲି କୁହାଯାଉଛି। ସେ ସହଯୋଗୀ ଏବଂ ସେ ଯୋଉ ସ୍କୁଟି ଗାଡି ଯୋଉ ବ୍ୟବହାର ହେଇଥିଲା ମୃତଦେହ ଆଣିବାରେ, ସେ ସ୍କୁଟି ଗାଡି ୟାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇନି। ଯେହେତୁ ରିମାଣ୍ଡରେ ତାଙ୍କୁ ଅଣାଯାଇଛି, ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଠାରୁ ଆରମ୍ଭ କରିକି ଏଇ ଯୋଉ ଅଭିଯୁକ୍ତ ସହଯୋଗୀ ତାଙ୍କୁ ଏବଂ ସ୍କୁଟିକୁ ଉଦ୍ଧାର କରିବା, ଏସବୁ ଘଟଣା ପାଇଁ ପୋଲିସ ମଧ୍ୟ ସବୁ ପ୍ରକାର ଦିଗକୁ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଏସବୁ ଜିନିଷ ପୋଲିସ ହାତକୁ ଆସିବ ଏବଂ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଯାହା ସୂଚନା ମିଳୁଛି।
ଅର୍ଥାତ୍ ଏବେ ବି ଝରାଫୁଲଙ୍କ ମୃତ୍ୟୁକୁ ନେଇକି ସନ୍ଦେହ ଘେରରେ ରହିଛନ୍ତି। ତେବେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇକି ସିନ୍ ରିକ୍ରିଏସନ ମଧ୍ୟ କରାଯାଇପାରେ କି ସୁଜିତ?
ଦେଖନ୍ତୁ ଇତିସ୍ମୃତି, ଯୋଉ ଝରାଫୁଲଙ୍କର ମୃତଦେହ ଏଠି ଫିଙ୍ଗା ଯିବା ଏବଂ ସେଠୁ ଭୁବନେଶ୍ୱରରେ ରେଷ୍ଟୁରାଣ୍ଟରେ ଖାଇବା ସମୟରେ ଅସୁସ୍ଥ ଅନୁଭବ କରିବା ଏବଂ ଅସୁସ୍ଥ ପରେ ତାଙ୍କୁ ସ୍ଥାନାନ୍ତର କରିବା, ତେଣୁ ଯାହା ଏଇ ଘଟଣାରେ ଜଣାପଡୁଛି ଯେ ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ ସେଠି ଘଟିଥିଲା ନା ବାଟରେ ତାଙ୍କୁ ଆଣିବା ସମୟରେ ବାଟରେ ମୃତ୍ୟୁ ଘଟିଲା ବା ତାଙ୍କୁ ଯୋଜନାବଦ୍ଧ ଭାବରେ କୌଣସି ବିଷାକ୍ତ ଖାଦ୍ୟରେ ମିଶେଇକି ବା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ହତ୍ୟା କରାଯାଇଛି କି, ଏସବୁ ପ୍ରଶ୍ନ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ, ଏ ପ୍ରଶ୍ନର ଉତ୍ତର ପାଇବା। ତେଣୁ ପୋଲିସ ମଧ୍ୟ ଏସବୁ ଜିନିଷର ତଦନ୍ତ ସବୁ ଦିଗରୁ ଚଲେଇଛି ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି।
ସୁଜିତ, ସବୁ ଦିଗକୁ ଦେଖିକି ପୋଲିସ ମଧ୍ୟ ତଦନ୍ତ କରୁଛି, ତନାଘନା ଚଳାଇଛି। ତେବେ ଆଜିଠାରୁ ମଧ୍ୟ 3 ଦିନିଆ ରିମାଣ୍ଡରେ ନେଉଛି ଅଭିଯୁକ୍ତ ରାକେଶକୁ। ଅପରପକ୍ଷରେ ଗେଷ୍ଟ ହାଉସରୁ ଆଉ କିଛି ଅଧିକ ତଥ୍ୟ ହାସଲ କରିଛି କି ପୋଲିସ?
ସ୍ମୃତି, ଗେଷ୍ଟ ହାଉସ କୁହନ୍ତୁ ବା ଯୋଉ ରେଷ୍ଟୁରାଣ୍ଟରେ ସେମାନେ ଫାଷ୍ଟଫୁଡ ଖାଇଥିଲେ ସେ ଦି ଜଣ ଯାକ, ସେ ଜାଗା କୁହନ୍ତୁ, ଏଇ ଯୋଉ ସେଠି ଯୋଉ ଦୁଇଟି ସିସିଟିଭି ଫୁଟେଜ ମିଳିଥିଲା, ତାକୁ ଆଧାର କରିକି ପୋଲିସ ସେଠି ମଧ୍ୟ ସାଇଣ୍ଟିଫିକ ଟିମ୍ ସହାୟତାରେ ଯାଜପୁର ରୋଡରୁ ଏସଡିପିଓ ଚିନ୍ମୟ ନାୟକ ଏବଂ ପୁରା ଟିମ୍ ଯାଇକି ସେଠି ମଧ୍ୟ ତନଖି କରିଛନ୍ତି ଏବଂ ସେଠି ଯୋଉ ନମୁନା ଗୁଡ଼ିକ ମଧ୍ୟ ସାଇଣ୍ଟିଫିକ ଟିମ୍ ସଂଗ୍ରହ କରିକି ପରୀକ୍ଷା କରିଛି। ଏସବୁ ପରୀକ୍ଷାର ରିପୋର୍ଟ ଏବଂ ଏ ଯୋଉ ପୋଷ୍ଟମର୍ଟମ ରିପୋର୍ଟକୁ ଯାହା ଗୋପନ ରଖାଯାଇଛି, ତାହାର ମଧ୍ୟ ରିପୋର୍ଟ ଯାହା ଅଛି, ନିଶ୍ଚିତ ଭାବରେ ସେ ଆମେ ଆଶା କରୁଛୁ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଅଧିକ ତଥ୍ୟ ପୋଲିସ ପାଖକୁ ହସ୍ତଗତ ହେଇଛି, ଯୋଉଥିପାଇଁ କି ରିମାଣ୍ଡ ପାଇଁ ଆବେଦନ କରାଗଲା। ଏବଂ ପୋଲିସ ଯୋଉ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ, ତାକୁ 3 ଦିନ ପାଇଁ କୋର୍ଟ ତାଙ୍କୁ ଅନୁମତି ଦେଲେ। ଆଜି, କାଲି ଏବଂ ପରଦିନ ଏଇ 3 ଦିନ, 2 ତାରିଖ, 3 ତାରିଖ ଏବଂ 4 ତାରିଖ, 3 ଦିନ ରଖିଲା ପରେ ନିଶ୍ଚିତ ଭାବରେ ତା ପାଖରୁ ସମସ୍ତ ତଥ୍ୟ ପୋଲିସ ପାଇଯିବ ଏବଂ ତାପରେ 5 ତାରିଖ ଦିନ ସକାଳେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ, ଯାହା ସୂଚନା ମିଳୁଛି।
ନିଶ୍ଚୟ, ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ଆଜିଠାରୁ 3 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ ପ୍ରେମିକ ତଥା ଅଭିଯୁକ୍ତ ରାକେଶକୁ ନେଇକି ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।